ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଢେଙ୍କାନାଳ ପକ୍ଷରୁ ଜିଲ୍ଲାର ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟଠାରେ ବିଜୁ କନ୍ୟା ରତ୍ନ ଯୋଜନା ଏବଂ କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀଙ୍କ ସମେତ ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ, ମହାବିଦ୍ୟାଳୟର ଅଧ୍ୟକ୍ଷ, ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ ଉପରେ ବିଭିନ୍ନ ସଚେତନତା ମହାବିଦ୍ୟାଳୟର ଉପସ୍ଥିତ ଶତାଧିକ ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ ଏବଂ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଆମର ଆୱେରନେସ୍ ପ୍ରୋଗ୍ରାମ ଥିଲା ରିଲେଟିଂ PCPNDT act. ତ ସେଇଥିରେ ଆମେ କିଛି କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆୱେର୍ କରିବା ପାଇଁ କି ଏଠି ସମସ୍ତେ ଆସିଥିଲୁ। ତ ଜିଲ୍ଲା ପ୍ରଶାସନ ତରଫରୁ ବିଡ଼ିଓ ସାର୍, ଆମର ପ୍ରିନ୍ସିପାଲ ସାର୍ ଆଉ ଆମର ସୋଭା ଅର୍ଗାନାଇଜେସନ୍, ଯିଏକି PCPNDT actor ଇଏ ନେଇଛନ୍ତି, ଆଉ ଆମର DPM NHM, ଆମର ଅଲଗା DCPU staff ମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ଛାତ୍ରଛାତ୍ରୀମାନଙ୍କୁ ଆମର ଆୱେରନେସ୍ ପ୍ରୋଗ୍ରାମ ଏଇ PCPNDT act ଉପରେ ଆୱେରନେସ୍।
କନ୍ୟାମାନଙ୍କ ଉପରେ ଯେଉଁ ଭ୍ରୂଣ ହତ୍ୟା ଆଗରୁ ହେଇଯାଉଛି, କନ୍ୟା ସମ୍ପର୍କରେ ଜାଣେ, ସେଟା କେମିତି ବନ୍ଦ ହେବ। ବାପା ମାଆମାନଙ୍କର ସଚେତନ ସୃଷ୍ଟି କରିବା ଝିଅଟି ଆମର ଦରକାର ଏବଂ ସେମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ତାଙ୍କୁ ଦେବାକୁ ହେବ। ତା ସହିତ ଯେଉଁ ଲିଙ୍ଗ ନିରୂପଣ କରୁଛନ୍ତି, ସେଟାକୁ ବନ୍ଦ କରାହେବ, କାରଣ ଲିଙ୍ଗ ନିରୂପଣ କରିବା ଦ୍ୱାରା ଝିଅ ଯଦି ଅଛି, ଝିଅ ପାଇଁ ମାରି ଦିଆଯାଉଛି, ଭ୍ରୂଣ ହତ୍ୟା ହେଇଯାଉଛି। ଏଭଳି ପାପ ପାଇଁ ପାପ ଏହା ଆଗେ ଏବଂ ଅପରିହାର୍ଯ୍ୟ ଦଣ୍ଡ ମଧ୍ୟ ସରକାର ରଖିଛନ୍ତି, ଆଇନ, ବିଭିନ୍ନ ଆଇନ ରହିଛି। ଏସବୁ ସଚେତନ କରିବା ପାଇଁ, ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ, ପୁଅମାନଙ୍କ ଭିତରେ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ, ଝିଅମାନେ ତାଙ୍କର ପରିବାର ଭିତରେ କେମିତି ଶିକ୍ଷା ଦେବେ ଯେ ଝିଅଟିଏ ଜନ୍ମ ହେଉ। ଏଥିସହିତ ସରକାରଙ୍କର ଯେଉଁ ଯୋଜନା ଅଛି ଯେ ଯେଉଁ ମାଆମାନେ ଝିଅମାନଙ୍କୁ ଜନ୍ମ ଦେଇଛନ୍ତି, ସେମାନେ କେମିତି ସେମାନଙ୍କ ଆଗରେ ତାଙ୍କୁ ପ୍ରଶଂସିତ କରାହେବ, ପୁରସ୍କୃତ କରାହେବ, ଯାହାକି ଏହାର ପ୍ରଭାବ ମଧ୍ୟ ସୁଦୂର ପ୍ରସାର ହେବ। ଯେଉଁ ମାଆଟି ଝିଅଟିଏ ଜନ୍ମ ଦେଲା, ସେ ଆଉ ପରିବାରରେ ଅବହେଳିତ ହେବନି, ନିଷ୍ପେଷିତ ହେବନି ଏବଂ କନ୍ୟା ସନ୍ତାନ ଦେଇଛି ବୋଲି ସେ ଗର୍ବ କରିବ। ଯାହାକି ରାଜ୍ୟରେ ବର୍ତ୍ତମାନ ଆମର ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଢେଙ୍କାନାଳରେ ଆମର ଜିଲ୍ଲାପାଳ ମହୋଦୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛନ୍ତି, କଳ୍ପନା।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।